ରାଜ୍ୟରେ ଚାଲିଛି ହର ଘର ତ୍ରିରଙ୍ଗା ଅଭିଯାନ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ କରିବା ପରେ ଆଜି ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଶୋଭାଯାତ୍ରା ହୋଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ବିଏମ୍ସି ମୁଖ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା। ସେହିପରି କଟକ ସହରରେ ମଧ୍ୟ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ହୋଇଛି। କଟକରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି।
ଦେଖନ୍ତୁ, ହର ଘର ତିରଙ୍ଗା କାର୍ଯ୍ୟକ୍ରମ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି। କଟକ ଜିଲ୍ଲାପାଳ, ନବନିଯୁକ୍ତ ଜିଲ୍ଲାପାଳ ହିଁ ଫ୍ଲାଗ ୱେଭ୍ କରିଥିଲେ ଏବଂ ଏହାପରେ ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବେ ଯେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାମିଲ କରାଯାଇଛି, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସାମିଲ କରାଯାଇଛି। ସମସ୍ତଙ୍କ ହାତରେ ଜାତୀୟ ପତାକା ଅଛି ଏବଂ ଦେଶାତ୍ମକ ବୋଧ ଗୀତ ଚାଲିଛି ଏବଂ ସମସ୍ତଙ୍କ ହାତରେ ତିରଙ୍ଗା, ଜୟ ହିନ୍ଦ, ଭାରତ ମାତା କି ଜୟ ନାରାରେ କମ୍ପି ଉଠୁଛି କଟକ ସହର। ଏବଂ ଜିଲ୍ଲାପାଳ ମଧ୍ୟ ଅପିଲ କରିଛନ୍ତି ଯେ ସମସ୍ତଙ୍କୁ ପ୍ରତ୍ୟେକ ଘରେ ତିରଙ୍ଗା ଲଗାଇବା ପାଇଁ ଏବଂ ଯୋଉ ପ୍ରଶାସନ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ଯୋଉ ତିରଙ୍ଗା ଯାତ୍ରା କଥା କୁହାଯାଉ ବା ହର ଘର ତିରଙ୍ଗା ବା ପ୍ରତି ଘରେ ତିରଙ୍ଗା ଲଗାଇବା ପାଇଁ ଯୋଉ ଆପିଲ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ସହରରେ ଆପିଲ କରାଯାଇଛି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା, ଏନସିସି କ୍ୟାମ୍ପ ମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ସାର୍, ଆପଣ ଏନସିସି କ୍ୟାଡେଟର ସମସ୍ତେ ସାମିଲ ହେଇଛନ୍ତି, କଣ କହିବେ ସାର୍, କଣ ମେସେଜ ଦେବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଆମ ଦେଶ ପାଳନ କରିବାକୁ ଯାଉଛି 78ତମ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କଲେକ୍ଟରେଟ ତରଫରୁ, କଟକ ତରଫରୁ କରାଯାଇଛି। ଏଥିରେ ଆମ ପିଲାମାନେ ସାମିଲ ଅଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି। ଏହି ମେସେଜ ଦେବାକୁ ଚାହୁଁଛନ୍ତି ଯେ ସମସ୍ତ ଲୋକମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଜାତୀୟ ପତାକା ତଳେ ଏକ।
ଏଇ କାର୍ଯ୍ୟକ୍ରମ ହଁ
ଆମେ ସମସ୍ତେ ଭାରତୀୟ। ଆମେ ସମସ୍ତେ ଭାରତୀୟ ହିସାବରେ ଗର୍ବ ଅନୁଭବ କରୁ। ଆମର ଜାତୀୟ ପତାକାକୁ ଉଚ୍ଚ ରଖିବାକୁ ଆମେ ସମସ୍ତେ ଚାହୁଁଛୁ।
କଣ କହିବ, କେମିତି ଅନୁଭବ କରୁଛ ଆଜି ଜାତୀୟ ପତାକା ଧରିକି ଏଇ ଯୋଉ ତିରଙ୍ଗା ଯାତ୍ରାରେ ସାମିଲ ହେଇଛ?
ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମ ପାଇଁ କି ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଜୀବନ ଦେଇଛନ୍ତି, ଯାହାଦ୍ୱାରା ଆମେ ସ୍ୱାଧୀନତା ପାଇପାରୁଛୁ। ଆମେ ଗର୍ବରେ କହିବା କି ଜୟ ହିନ୍ଦ, ଜୟ ଭାରତ, ଜୟ ହିନ୍ଦ।
ଶୁଣୁଥିଲେ ଆପଣ ଯାହା ପିଲାମାନେ କହୁଥିଲେ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି, ଏନସିସି କ୍ୟାଡେଟ ମାନେ ମଧ୍ୟ ଏକାଠି ହେଇଛନ୍ତି ଏବଂ ଦେଖୁଥିବେ ଶହ ଶହ ଛାତ୍ରଛାତ୍ରୀ ହାତରେ ତିରଙ୍ଗା ଏବଂ ବନ୍ଦେ ଭାରତ ମାତା କି ଜୟ ନାରା ମଧ୍ୟ ଦେଉଛନ୍ତି। ବିଭିନ୍ନ ସ୍କୁଲକୁ ମଧ୍ୟ ସାମିଲ କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି ଏବଂ ପ୍ରତି ଘରେ ତିରଙ୍ଗା ପତାକା ଲଗେଇବା ପାଇଁ ଆହ୍ୱାନ କରାଯାଇଛି। ଆମେ କିଛି ସ୍କୁଲ ଟିଚର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କଣ ମେସେଜ ଦେବାକୁ ଆପଣମାନେ ଚାହୁଁଛନ୍ତି? ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, ଆପଣ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କଣ ମେସେଜ ଦେବାକୁ ଚାହୁଁଛନ୍ତି? ଆପଣମାନେ ସାମିଲ ହେଇଛନ୍ତି, ପିଲାମାନେ ସାମିଲ ହେଇଛନ୍ତି।
ପିଲାମାନଙ୍କୁ କୁହାଯାଇଛି ଘର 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 ଯୋଉ ତିରଙ୍ଗା କେଲି ସବୁ ପିଲାମାନଙ୍କୁ ଦେଶ ପାଇଁ ଆମର ସମସ୍ତେ ଆଜି ଆଜାଦି ପାଇଁ ସେ ବିଫୋର ସେମାନେ ସବୁ ରେଡି ହଉଛନ୍ତି।
ଦେଖୁଥିବେ, କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଯୋଉ ଭିଜୁଆଲ ଦେଖାଉଛନ୍ତି, ପୁରା ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଦେଶ ପାଇଁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ଜୀବନ ଦେଇଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ସମସ୍ତେ ଜାତୀୟ ପତାକା ତଳେ ସମସ୍ତେ ଭାରତୀୟ ବା ପ୍ରତିଟି ଭାରତୀୟ ଆଜି ଏକାଠି ହେବା ପାଇଁ ଆହ୍ୱାନ କରାଯାଇଛି ଏବଂ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଜାରି ରହିଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।